ଆଲୋଚନା କରିବା ଜ୍ଞାନ ବାବଦରେ। ଜ୍ଞାନ କେଉଁଠାରୁ ମିଳିଥାଏ ବ୍ୟକ୍ତିମାନଙ୍କୁ, ସେହି ବାବଦରେ ଆମେମାନେ ଆଲୋଚନା କରିବା ଯେ ସମସ୍ତେ ପ୍ରାୟ ଅନୁଭବ କରନ୍ତି ଏବଂ ପ୍ରାୟ ଜାଣିଥାନ୍ତି ଯେ ଜ୍ଞାନ କେବଳ ପୁସ୍ତକରେ ଥାଏ ବୋଲି। ହଁ, ପୁସ୍ତକରେ ଜ୍ଞାନ ଯାହା ମିଳିଥାଏ ତାହା ସରିଯାଇଥାଏ। ଯଦି ଆପଣମାନେ କିଛି ଜ୍ଞାନ ଆହରଣ କରିବା ପାଇଁ ଚାହିଁବେ, କିଛି ଭଲ ପୁସ୍ତକ ପଢ଼ିବେ, କିଛି ଦିନ ପରେ ସେ ପୁସ୍ତକରେ ଯାହା ଲେଖାଥିବ ତାହା ହିଁ ଉପଲବ୍ଧି ବା ଅନୁଭବ କଲା ପରେ ତାହା ସରିଯାଇଥାଏ। କିନ୍ତୁ ପ୍ରକୃତ ଜ୍ଞାନ ପରମାତ୍ମା ପୁସ୍ତକରେ ଦେଇନଥାନ୍ତି, ତାହା ବ୍ୟକ୍ତିର ମସ୍ତକରେ ଦେଇଥାନ୍ତି, ଯାହାଦ୍ୱାରା କି ଯେଉଁ ବ୍ୟକ୍ତି ଜ୍ଞାନ ଆହରଣ କରିଥାନ୍ତି ତାହା ସେ ପୁସ୍ତକ ମାଧ୍ୟମରେ ହିଁ ଏ ସମାଜକୁ ବାର୍ତ୍ତା ଦେଇଥାନ୍ତି। ଜ୍ଞାନ ପରମାତ୍ମା ଯେତେବେଳେ ବ୍ୟକ୍ତିକୁ 9 ମାସ ସମୟ ଧରି ମାର ଗର୍ଭରେ ତିଆରି କଲେ, ସେତେବେଳେ ପରମାତ୍ମା ବ୍ୟକ୍ତିର ଶରୀର ଭିତରେ ସମସ୍ତ ସାମ୍ରାଜ୍ୟ ଦେଇଛନ୍ତି। ତା ମଧ୍ୟରେ ଜ୍ଞାନ ମଧ୍ୟ, ସର୍ବଶକ୍ତି ମଧ୍ୟ ସେ ବ୍ୟକ୍ତିକୁ ଦେଇଥାନ୍ତି। କିନ୍ତୁ ଯେତେବେଳେ ବ୍ୟକ୍ତି ଜନ୍ମଲାଭ କରେ, ଯେତେବେଳେ ସେ ସରଳରୁ ଜଟିଳ ହୋଇଯାଇଥାଏ ବା କଠିନ ହୋଇଯାଇଥାଏ, ସେତେବେଳେ ସେ ପରମାତ୍ମାଙ୍କୁ ଜାଣିପାରେ ନାହିଁ। ସେଥିପାଇଁ ସେ କ'ଣ କରେ ନା, ବାହ୍ୟ ପରିବେଶରେ କିଛି ଜ୍ଞାନ ଅର୍ଜନ କରିବା ପାଇଁ ପରମାତ୍ମାଙ୍କୁ ବିଶ୍ୱାସ ନ କରି ସେ ବାହ୍ୟ ଜଗତକୁ ବିଶ୍ୱାସ କରି ଜ୍ଞାନ ଆହରଣ କରିବା ପାଇଁ ହିଁ ଚେଷ୍ଟା କରେ। କିନ୍ତୁ ପରମାତ୍ମା ସେତେବେଳେ ସେ ବ୍ୟକ୍ତିକୁ ଦେଖି ଆନନ୍ଦ ନେଇଥାନ୍ତି, କାରଣ ପ୍ରକୃତ ଜ୍ଞାନ ଯେ ପରମାତ୍ମା ଜନ୍ମ ସମୟରେ ସେ ବ୍ୟକ୍ତିକି ଦେଇଥିଲେ, ଯାହାକି ତାହା ସରେ ନାହିଁ, ଅସରନ୍ତି ଜ୍ଞାନ। ପରମାତ୍ମା ମସ୍ତକରେ ବ୍ୟକ୍ତିଙ୍କୁ ଜ୍ଞାନ ଦେଇଥାନ୍ତି, କିନ୍ତୁ ପୁସ୍ତକରେ ନୁହେଁ। ହଁ, କିଛି ବ୍ୟକ୍ତି ଚିନ୍ତା କରନ୍ତି ବୟସ ବଢ଼ିଲେ ଜ୍ଞାନ ମଧ୍ୟ ବୃଦ୍ଧି ହୋଇଥାଏ। ତାହା ମିଥ୍ୟା ଅଟେ। ଜ୍ଞାନର ଆବିର୍ଭାବ ପରମାତ୍ମା ଯେହେତୁ ଜନ୍ମରୁ ବ୍ୟକ୍ତିକୁ ଦେଇଥାନ୍ତି, ଯେତେବେଳେ ସେହି ବ୍ୟକ୍ତି ସତ୍କର୍ମ, ସତ୍ଚିନ୍ତା, ସଦ୍ଭାବରେ ରହେ, ସେତେବେଳେ ପରମାତ୍ମା ସେ ବ୍ୟକ୍ତିକୁ ହିଁ ଜ୍ଞାନର କବାଟର ଯେଉଁ ତାଲା ଲାଗିଥାଏ, ସେ ତାଲାର ଚାବି କାଠିକୁ, ଚାବି ଲାଗିଥାଏ, ସେ କାଠିଟାକୁ ସେ ବ୍ୟକ୍ତିକୁ ଦେଇ ଦେଇଥାନ୍ତି। ତେଣୁ ବ୍ୟକ୍ତି କ'ଣ କରେ ନା, ସେ କାଠି ଖୋଲି ନିଜର ଜ୍ଞାନ ଆହରଣ କରେ ଏବଂ ସେ ମଧ୍ୟ ଏ ଜଗତକୁ ଆନନ୍ଦ ଦେବା ସହିତ ନିଜେ ଆନନ୍ଦ ଲାଭ କରେ। ତେଣୁ ପ୍ରକୃତ ଜ୍ଞାନ ପରମାତ୍ମା ଜନ୍ମ ସମୟରେ ବ୍ୟକ୍ତିକୁ ମସ୍ତକରେ ଦେଇ ଏ ସମାଜକୁ ଛାଡ଼ିଥାନ୍ତି, କାରଣ ବିନା ଜ୍ଞାନରେ ହିଁ ପରମାତ୍ମାଙ୍କର କୃପା ମିଳେ ନାହିଁ। ଜ୍ଞାନ ହିଁ ଶ୍ରେଷ୍ଠ ଅଟେ। ଅସତ୍ୟ, ଅଧର୍ମ, ଅଜ୍ଞାନ, ପରଶ୍ରୀକାତରତା, ହିଂସାରେ ଯେଉଁମାନେ ରହନ୍ତି, ସେମାନଙ୍କର ଜ୍ଞାନ ତ ଆବିର୍ଭାବ ହୁଏ ନାହିଁ। ଯେଉଁ 9 ମାସ ଧରି ମା ପେଟରେ ପରମାତ୍ମା ସେ ବ୍ୟକ୍ତିକୁ ତିଆରି କରିଥାନ୍ତି, ତାଙ୍କୁ ଯଦି 90 ବର୍ଷ ଚେଷ୍ଟା କରିବାକୁ ପଡ଼ିଥାଏ ମଧ୍ୟ ସେ ପରମାତ୍ମାଙ୍କ ବିଷୟରେ ଜାଣିନଥାନ୍ତି ଏବଂ ପରମାତ୍ମା ମଧ୍ୟ ତାଙ୍କୁ ଅନ୍ଧାର ଭିତରେ ରଖିଥାନ୍ତି, କାରଣ ସେ ପରମାତ୍ମାଙ୍କୁ ଅସମ୍ମାନ କରିଥାନ୍ତି ଏବଂ ସଦାସର୍ବଦା ସେ ନିଜକୁ ଶ୍ରେଷ୍ଠ ବୋଲି ଚିନ୍ତା କରିଥାନ୍ତି ଏବଂ ଯଦି କିଛି ଜ୍ଞାନ କେଉଁଠି ପାଇଯାଇଥାନ୍ତି, ତାହେଲେ ସେ ନିଜକୁ ସର୍ବଜ୍ଞାନୀ ମଧ୍ୟ ବୋଲି ଭାବି ଏ ସମାଜକୁ ମିଥ୍ୟା ତଥ୍ୟ ଦେଇ ନିଜକୁ ଶ୍ରେଷ୍ଠ ବୋଲି ଭାବନ୍ତି ଏବଂ ପରମାତ୍ମାଙ୍କୁ ନୀଚ ବୋଲି ଭାବିଥାନ୍ତି। ତେଣୁ ଜ୍ଞାନ ସଦାସର୍ବଦା ପରମାତ୍ମା ଜନ୍ମ ସମୟରେ ବ୍ୟକ୍ତିର ମସ୍ତକରେ ଦେଇ ଛାଡ଼ିଥାନ୍ତି। ଯେଉଁମାନଙ୍କର ବିଚଳିତ ମସ୍ତିଷ୍କ, ଯେଉଁମାନେ ଅସ୍ଥିର ମନ, ଯେଉଁମାନଙ୍କର ବିଚାର ବିବେକ ନାହିଁ, ସେ ବ୍ୟକ୍ତିମାନେ ହିଁ ସେ ମସ୍ତକରେ ଜ୍ଞାନ ଲାଭ କରିପାରନ୍ତି ନାହିଁ। ସେଥିପାଇଁ ସେ କ'ଣ କରନ୍ତି ନା, ବାହ୍ୟ ଜ୍ଞାନରେ ହିଁ ବିଶ୍ୱାସ କରିଥାନ୍ତି, ଯେଉଁ ବାହ୍ୟ ଜ୍ଞାନ ସେ ବ୍ୟକ୍ତିକୁ ଅଗ୍ନି ଭଳି ହିଁ ଜାଳିଥାଏ। ବାହ୍ୟ ଜ୍ଞାନ ସଦାସର୍ବଦା ବ୍ୟକ୍ତି ପାଇଁ କ୍ଷତିକାରକ। ତେଣୁ ବ୍ୟକ୍ତି ସଦାସର୍ବଦା ଚିନ୍ତା କରିବା ଉଚିତ ଯେ ଏ ଯେଉଁ ଜ୍ଞାନ, ପ୍ରକୃତ ଜ୍ଞାନ ବା ଦିବ୍ୟ ଜ୍ଞାନ, ଦିବ୍ୟ ଆନନ୍ଦ ବ୍ୟକ୍ତିର ନିଜ ପାଖରେ ଅଛି ବୋଲି। ଏଇ ଭିଡ଼ିଓରେ ଆମେ ଆଲୋଚନା କରିବେ।
ଜ୍ଞାନ ବାବଦରେ ପୁଣି ଆମେ ଆଲୋଚନା କରିବା। ପରମାତ୍ମା ଯେଉଁ ବ୍ୟକ୍ତିକି ଏ ଶରୀର ଭିତରେ ସାମ୍ରାଜ୍ୟ ଦେଇ ଛାଡ଼ିଛନ୍ତି, ସେ ସାମ୍ରାଜ୍ୟରେ ବ୍ୟକ୍ତି କିପରି ଆନନ୍ଦ ପାଇପାରିବ। ବହୁତ ବହୁତ ଧନ୍ୟବାଦ।